ଦେଶରେ ବଢୁଛି ବେକାରୀ ହାର। ପ୍ରତି 4 ଜଣରେ ଜଣଙ୍କର ଯାଉଛି ଚାକିରି। ଲକଡାଉନ୍ ପରେ କେମିତି ଚଳିବେ ବେରୋଜଗାର? ଗାଁ ଅପେକ୍ଷା ସହରରେ ଅଧିକ ବେକାରୀ। 2 ମାସରେ ଗଲାଣି 1.5 କୋଟି ଚାକିରି। କରୋନାକୁ ରୋକିବାକୁ ସଂଘର୍ଷ ଓ ଯୁଦ୍ଧ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 2 ମାସରେ ଜୀବିକା ହରାଇ ସାରିଲେଣି 1.5 କୋଟିରୁ ଅଧିକ ଲୋକ। ଭାରତରେ ପ୍ରତି 4 ଜଣଙ୍କରେ ଜଣେ ବ୍ୟକ୍ତି ଚାକିରି ହରାଉଛନ୍ତି। ମେ 17ରେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ସରିବା ବେଳକୁ ଏ ସଂଖ୍ୟା ଯଥେଷ୍ଟ ଅଧିକ ବୃଦ୍ଧି ହୋଇଥିବ। ମେ 3 ତାରିଖରେ Centre for Monitoring Indian Economy CMIର report ଅନୁସାରେ ଦେଶରେ ବେକାରୀ ହାର 27.11%ରେ ପହଞ୍ଚିଛି। ମାର୍ଚ୍ଚରେ ଏହାର 8.74% ଥିବାବେଳେ ଏପ୍ରିଲରେ 23.52% ରହିଥିଲା। ପାଖାପାଖି 20%ରୁ ଅଧିକ ବଢ଼ିଛି ବେକାରୀ ହାର। ଦେଶରେ ଲକଡାଉନ୍ କାରଣରୁ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ବିଭିନ୍ନ ରାଜ୍ୟର ଲୋକେ ଚାକିରି ହରାଉଛନ୍ତି। ଗ୍ରାମାଞ୍ଚଳରେ 26.69% ଲୋକଙ୍କର ଚାକିରି ଯାଉଥିବା ବେଳେ ସହରାଞ୍ଚଳରେ ହାର ରହିଛି 29.22%। ଆମେରିକାରେ କରୋନା ଆସିବା ପରଠାରୁ ସେଠାରେ 1 କୋଟି 70 ଲକ୍ଷ ଲୋକ ଚାକିରି ହରାଇଛନ୍ତି। ଭାରତର ପୁଡୁଚେରୀରେ ସର୍ବାଧିକ 75.8% ବେରୋଜଗାର ହୋଇଥିବା ବେଳେ ତାମିଲନାଡୁରେ 49.8%, ଝାଡ଼ଖଣ୍ଡରେ 47.1%, ବିହାରରେ 46.6% ଏବଂ ମହାରାଷ୍ଟ୍ରରେ 20.9% ବେକାରୀ ହାର ରହିଛି। ଆସନ୍ତା ବର୍ଷେ ପର୍ଯ୍ୟନ୍ତ ହରିୟାଣା ସରକାର ନୂଆ ନିଯୁକ୍ତି ଦେବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିଲ୍ଲୀରେ ଏ ପ୍ରସଙ୍ଗରେ ଅନୁଷ୍ଠିତ ହୋଇଥିଲା। ମେ 17 ପରେ ସରକାର କ'ଣ କରିବାକୁ ଯାଉଛନ୍ତି ସେ ନେଇ ସ୍ପଷ୍ଟୀକରଣ ଦେବା ଦରକାର ବୋଲି ସୋନିଆ ଗାନ୍ଧୀ କହିଛନ୍ତି। Bureau report, Nandighosh TV.